କେନ୍ଦ୍ରାପଡ଼ା ସଂଖ୍ୟାଲଘୁ ସେଲ୍ର ନବନିଯୁକ୍ତ ସଭାପତି ପଦରୁ ମୀର ମୁଜିବ ବକ୍ସଙ୍କ ଇସ୍ତଫା। କହିଲେ, ଦଳର ସମ୍ମାନକୁ ଦୃଷ୍ଟିରେ ରଖି ଛାଡ଼ିଲି ପଦ। ନାଁରେ ଅଛି ମିଡ୍ ଡେ ମିଲ୍ ଚାଉଳ ହେରଫେର ମାମଲା। ପୁରୀରେ ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ। ଭୋଗ ମଣ୍ଡପରେ ମହାପ୍ରସାଦ ବାହାରିବା ପରେ ଆଡ଼ପ ମହାପ୍ରସାଦ ପାଇବେ ଭକ୍ତ। ସେପଟେ ରୋଷଶାଳା ଅନୁଧ୍ୟାନ କରିବେ ଜଷ୍ଟିସ୍ ବିପି ଦାସ କମିଶନ। ନିଆଳିରେ ରହସ୍ୟମୟ ଜନ୍ତୁକୁ ନେଇ ସସ୍ପେନ୍ସ ଜାରି। ବନ ବିଭାଗର ସନ୍ଦେହ ଗଧିଆ କିମ୍ବା ହେଟା ବାଘ। ଲାଗିବ ସିସିଟିଭି। ଆଉ 2 ଦିନ ପରେ ଲାଗୁ ହେବ ଜିଏସ୍ଟି। ସାଧାରଣ ଲୋକ ଓ ବ୍ୟବସାୟୀଙ୍କୁ କେତେ ମିଳିବ ଫାଇଦା? ଟିକସ ଫାକିଲେ କ'ଣ ରହିଛି ଦଣ୍ଡ ବ୍ୟବସ୍ଥା? ଦେଖିବା ରିପୋର୍ଟ। ଏବଂ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ସଜେଇ ହେଉଛି କଳିଙ୍ଗ ଷ୍ଟାଡିୟମ। ବାଲୁକା କଳାର ଝଲକ ଦେଖିବାକୁ ପାଇବେ ଖେଳାଳି ଓ ଦର୍ଶକ। ନଜରରେ ରହିବେ ଓଡ଼ିଆ ଝିଅ ଶ୍ରାବଣୀ।